ସ୍ୱାଗତ କରୁଛି ମୁଁ ନମ୍ରତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଗୃହରେ ଉପସ୍ଥାପନ ହେଲା 2020 ଆର୍ଥିକ ବର୍ଷର ସିଏଜି ରିପୋର୍ଟ। କ୍ଷତିରେ ସରକାରଙ୍କ 7 କମ୍ପାନୀ, 300 କୋଟି ଟଙ୍କାର ରାଜସ୍ୱ ହରାଇଛନ୍ତି ସରକାର। ସେପଟେ ସାମ୍ନାକୁ ଆସିଲା ଓଡ଼ିଶା ନିର୍ମାଣ ନିଗମର ଚଞ୍ଚକତା, ଠିକାଦାରକୁ ଅହେତୁକ ଅନୁକମ୍ପା ଦେଖାଇଥିବା ରିପୋର୍ଟରେ ଉଲ୍ଲେଖ। ଇଡି କାର୍ଯ୍ୟାଳୟରେ ସଞ୍ଜୟ ରାଉତଙ୍କୁ ପୁଣି ପଚରାଉଚରା। ଅଗଷ୍ଟ 4 ଯାଏଁ ଇଡି ହେଫାଜତକୁ ପଠାଇଲେ ମୁମ୍ବାଇ ସେସନ କୋର୍ଟ। ବିଳମ୍ବିତ ରାତି ଯାଏଁ ପଚରାଉଚରା ପାଇଁ ନାହିଁ ଅନୁମତି। ମଧ୍ୟପ୍ରଦେଶ ଜବଲପୁରରେ ବହୁ ବଡ଼ ଦୁର୍ଘଟଣା। ନ୍ୟୁ ଲାଇଫ୍ ହସ୍ପିଟାଲରେ ଅଗ୍ନିକାଣ୍ଡ। ଘଟଣାରେ 10 ମୃତ। ମୃତକଙ୍କ ପରିଜନଙ୍କୁ 5 ଲକ୍ଷ ଲେଖାଏଁ କ୍ଷତିପୂରଣ ଘୋଷଣା। ପୁଣି ଚାଲିପାରିଲା ନାହିଁ ଗୃହ। ଚିଟ୍ଫଣ୍ଡ ପ୍ରସଙ୍ଗରେ ସରକାରଙ୍କ ବିରୋଧରେ ଗର୍ଜିଲା ବିଜେପି। ସେପଟେ ଚାଷୀ ଓ ମରୁଡ଼ି ସମସ୍ୟାକୁ ନେଇ କଂଗ୍ରେସର ହଟ୍ଟଗୋଳ। ଫେଲ୍ ମାରିଲା ସର୍ବଦଳୀୟ ବୈଠକ। ଆସନ୍ତାକାଲି ରାଷ୍ଟ୍ରପତିଙ୍କୁ ଭେଟିବ ବିଧାୟକ ଟିମ୍। ବାଚସ୍ପତିଙ୍କ ନେତୃତ୍ୱରେ 26 ଜଣିଆ ବିଧାୟକ ଦଳ ଆସନ୍ତାକାଲି ରାଷ୍ଟ୍ରପତି ଭବନ ଅଭିମୁଖେ ବାହାରିବେ। କୃତଜ୍ଞତା ଜଣାଇବା ପାଇଁ ଯିବେ ଦିଲ୍ଲୀ। ମଙ୍କିପକ୍ସକୁ ନେଇ ସାରା ବିଶ୍ୱରେ ଆତଙ୍କ। ଭାରତରେ ଜଣେ ରୋଗୀଙ୍କ ମୃତ୍ୟୁ। ଡବ୍ଲ୍ୟୁଏଚ୍ଓର ମ୍ୟାଟର ଅଫ୍ କନସର୍ନ କହିଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସଂକ୍ରମଣ କ୍ଷମତା ଅଧିକ ନଥିବା କହିଲେ ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।